ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସିଟି ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଏବେ ଆସିଯାଇଛି ଆଉ ଦୁଇ ଗୋଟି ଡିଷ୍ଟ୍ରିକ୍ଟରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଶିକ୍ଷକ ନିଯୁକ୍ତି। ତ ଫ୍ରେଣ୍ଡସ୍, କେଉଁ ଦୁଇଟି ଡିଷ୍ଟ୍ରିକ୍ଟରୁ ଆସିଛି, ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରାଣୀଭୋଲ, ବାରିପଦା। ତ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ତରଫରୁ ଅଲରେଡ଼ି ଆପଣଙ୍କର ଯାହାକି ବହୁତ ସାରା PGT TGTରେ ଶିକ୍ଷକ ନିଯୁକ୍ତି ଆସିଥିଲା, ତ ସେଇଟା ଅଲରେଡ଼ି ଆପଣଙ୍କର ଆପ୍ଲାଏ ଡେଟ୍ ଶେଷ ହୋଇଯାଇଛି। କିନ୍ତୁ ଏବେ ଦେଖନ୍ତୁ, ଦେଖିପାରୁଥିବେ, ଏଇଟା ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର 4 ଏପ୍ରିଲ 4ରେ ରିଲିଜ୍ ହୋଇଛି। ତା ସହିତ ଏବେ ଆପଣଙ୍କର ଆଉ ଗୋଟିଏ ପୋଷ୍ଟ ଆଡ଼୍ ହୋଇଛି, ଯାହାକି ଏଇଟା ରହିବ ଆପଣଙ୍କର ପିଓରଲି କଣ୍ଟ୍ରାକ୍ଚୁଆଲ୍ ରହିବ। ପାର୍ଟ ଟାଇମ୍ ହିସାବରେ ଆପଣମାନେ ଏକାଡେମିକ୍ ସେକ୍ସନ୍ 25-26 ପାଇଁ ଜବ୍ କରିପାରିବେ। ତ ଯେଉଁ ଗୋଟିଏ ପୋଷ୍ଟ ଆଡ଼୍ ହୋଇଛି, ସେଇଟା ହେଉଛି PGT computer science. ଯଦି ଆପଣମାନେ BE କିମ୍ବା ବିଟେକ୍ କରିଛନ୍ତି, MSc କରିଛନ୍ତି କିମ୍ବା ଆପଣମାନେ B level from DOEACC course କରିଛନ୍ତି କିମ୍ବା ସି ଲେଭେଲ୍ କୋର୍ସ ଆପଣମାନେ କରିଛନ୍ତି, ତାହେଲେ ଆପଣମାନେ PGT computer science ପାଇଁ ଏଲିଜିବଲ୍ ରହିବେ। ଆଉ ସାଲେରୀ ରହିବ ଆପଣଙ୍କର 25,000 ପର୍ ମନ୍ଥ ରହିବ ନର୍ମାଲ୍, ଆଉ ହାୟର ଷ୍ଟେସନ୍ ପାଇଁ 30,000 ପର୍ ମନ୍ଥ ରହିବ। ଠିକ୍ ଅଛି। ତ ଯେଉଁମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଏଠାରେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ରହିଛି। ଯଦି ଆପଣଙ୍କୁ ଦରକାର, ତ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ, ସେଠି ଆପଣଙ୍କୁ ଏଇ ଆପ୍ଲିକେସନ୍ ଫର୍ମଟା ମିଳିଯିବ। ତ ଆପଣମାନେ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିକି ଦେଖିପାରୁଥିବେ ଆଡ୍ରେସ୍। ଏ ଯେଉଁ ଆଡ୍ରେସ୍ ହେଇଛି, ଏଇ ଆଡ୍ରେସ୍ରେ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ଲାଷ୍ଟ ଡେଟ୍ ରହୁଛି ଯାହାକି 15, ଓକେ, ଏପ୍ରିଲ 15 ପୂର୍ବରୁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଟେଡ୍ ପୋଷ୍ଟ ଥ୍ରୁରୁ ଆପ୍ଲାଏ କରିବାକୁ ପଡ଼ିବ। ତା ସହିତ ଆପଣଙ୍କର ସବୁକିଛି ଡକୁମେଣ୍ଟ ଗୁଡ଼ିକ ଆଟାଚ୍ କରିବେ ଆପ୍ଲିକେସନ୍ ଫର୍ମ ସହିତ ଆଉ ଆପଣମାନେ ସେଣ୍ଡ କରିବେ। ତାପରେ ଦେଖନ୍ତୁ, ଆଉ ଗୋଟେ ଡିଷ୍ଟ୍ରିକ୍ଟ ତରଫରୁ ଯେଉଁ ମୁଁ କହୁଥିଲି, ସେଇଟା ଆସିଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ। ଦେଖନ୍ତୁ, ଇଏ ହେଉଛି ଯାହାକି ଦେଖିପାରୁଥିବେ ଆଡ଼ଭର୍ଟାଇଜମେଣ୍ଟ ବଲାଙ୍ଗୀର, ଯାହାକି ପଥରଚେପା ବଲାଙ୍ଗୀର ଡିଷ୍ଟ୍ରିକ୍ଟ ତରଫରୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆସିଥିବା ଆଡ଼ଭର୍ଟାଇଜମେଣ୍ଟ। 4 ଏପ୍ରିଲରେ ଏଇଟା ମଧ୍ୟ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟଟା ରିଲିଜ୍ ହୋଇଛି। ପିଓରଲି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ରହିବ। ଆପଣମାନେ ପାର୍ଟ ଟାଇମ୍ ହିସାବରେ ଏକାଡେମିକ୍ ସେକ୍ସନ୍ 25-26 ପାଇଁ ଜବ୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, PGT and TGT କଥା ଯଦି କହିବା, କେଉଁ ସବୁ ପୋଷ୍ଟ ଗୁଡ଼ାକ ରହୁଛି। PGT ରହୁଛି chemistry, PGT biology, PGT physics, PGT mathematics, PGT English, PGT economics, PGT computer science. PGTରେ educational qualification ରହିବ ମାଷ୍ଟର୍ସ ଡିଗ୍ରୀ ୱିଥ୍ ଆପଣଙ୍କର B.Ed, ଠିକ୍ ଅଛି, ଆଣ୍ଡ ଆପଣଙ୍କର 50% ମାର୍କ ଥିବା ଦରକାର। ସେହିଭଳି TGT ରହୁଛି ଓଡ଼ିଆ, TGT English, TGT SST, TGT mathematics, TGT science, TGT Sanskrit, TGT Hindi. TGT ପାଇଁ ଆପଣଙ୍କର ଯାହାକି ରହୁଛି ମାନେ educational qualification bachelor degree with ଆପଣଙ୍କର ଯଦି B.Ed ରହିଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ ଆଣ୍ଡ ଆପଣଙ୍କର 50% ମାର୍କ ଥିବା ଦରକାର। ଠିକ୍ ଅଛି। ତାପରେ ଦେଖନ୍ତୁ, PGTରେ ସାଲାରୀ 25,000 ରହିବ ଆଣ୍ଡ TGTରେ 20,000 ପର୍ ମନ୍ଥ ରହିବ। ତ କେଉଁ କେଉଁ ସବୁ OAV school ଆସିଛି, ତାର ଲିଷ୍ଟ ମଧ୍ୟ ଦିଆଯାଇଛି, ଆପଣମାନେ ଦେଖିପାରୁଥିବେ। OAV ରହୁଛି ପଥରଚେପା, OAV ଆପଣଙ୍କର ମାହିମୁଣ୍ଡା ରହୁଛି। ତାପରେ ଦେଖନ୍ତୁ, ଟୋଟାଲ୍ ଆପଣଙ୍କର 14 ଗୋଟି OAV ସ୍କୁଲରେ ଏଇ ପୋଷ୍ଟ ଗୁଡ଼ାକ PGT and TGTରେ ଆସିଛି। ଠିକ୍ ଅଛି। ତ ଆପଣମାନେ ଯେଉଁ ମାନେ ବ୍ଲକ୍ସରେ, ଯେଉଁ ବ୍ଲକ୍ରେ ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି, ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍, ଯେଉଁଟାକି ଆପଣଙ୍କର ଏପ୍ରିଲ 11ରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ଟା ରହୁଛି। ତ ଦେଖନ୍ତୁ, ଏଇଟା ପିଓରଲି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ରହିବ। ଏଇଠାରେ ମେନସନ୍ କରାଯାଇଛି, ଦେଖନ୍ତୁ, the interested candidates below 65 years। ଦେଖନ୍ତୁ, ଆପଣଙ୍କର 65 ଇୟର୍ସ ମାନେ ମଧ୍ୟରେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ମ୍ୟାକ୍ସିମମ୍ ଦେଇଛି 65 years. Are requested to appear this office for the document verification before the selection board with complete biodata and original document on date 11/4/2025 at 8 a.m. for both PGT and TGT at OAV Patharchepa, Balangir. ତ ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନଟା କେବେ ହେବ? ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍, ଯେଉଁମାନେ ଚାହୁଁଛନ୍ତି ଆପ୍ଲାଏ କରିବାକୁ PGT and TGTରେ, ତ ସେମାନେ ଆପଣଙ୍କର ବାୟୋଡାଟା ଫର୍ମ ସହିତ ଅରିଜିନାଲ୍ ଡକୁମେଣ୍ଟ ଗୁଡ଼ିକୁ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ। ଯାହା ବି କିଛି ଆପଣଙ୍କର ଆସେନ୍ସିଆଲ୍ ଡକୁମେଣ୍ଟ ଗୁଡ଼ାକ ରହୁଛି, ମାଟ୍ରିକ ହେଲା, +2, ଗ୍ରାଜୁଏସନ୍, PG, B.Ed, ତାପରେ ଆପଣଙ୍କର ଯଦି କିଛି ବି ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହିଛି, ସେଇଟା ନେବାକୁ ପଡ଼ିବ। OTET, CTET, OSSTET ଯଦି କ୍ଲିୟର୍ ହୋଇଛି, ସେଇ ସାର୍ଟିଫିକେଟ୍ ନେବାକୁ ପଡ଼ିବ। ସବୁକିଛି ଆପଣଙ୍କର ସେଲ୍ଫ ଆଟେଷ୍ଟେଡ୍ ଫଟୋ କପି ନେବେ। ତା ସହିତ ଆପଣଙ୍କର ଦୁଇଟା ରିସେଣ୍ଟ କଲର୍ ସାଇଜ୍ର ଫଟୋ କପି ଦରକାର। ତାପରେ ଦେଖନ୍ତୁ, ଆପଣଙ୍କର ଗୋଟେ ଆଇଡେଣ୍ଟିଟି ପ୍ରୁଫ୍ ଦରକାର। ସବୁକିଛି ଆପଣମାନେ ସେଲ୍ଫ ଆଟେଷ୍ଟେଡ୍ କପିସ୍ ନେବେ, ଗୋଟିଏ ସେଟ୍ ନେବେ। ତା ସହିତ ଅରିଜିନାଲ୍ ଆପଣଙ୍କର ସେଇ ଡକୁମେଣ୍ଟ ଗୁଡ଼ାକ ମଧ୍ୟ ନେଇକି ଯିବେ। ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ଯାହାକି ଏପ୍ରିଲ 11ରେ ହେବ, ଏପ୍ରିଲ 11 ତାରିଖ ହେବ ଆଟ୍ 8 AM। କେଉଁଠାରେ ହେବ? ଯାହାକି OAV Patharchepa, ବଲାଙ୍ଗୀରଠାରେ ହେବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ଯଦି ଚାହୁଁଛନ୍ତି ଯିବାକୁ, ତ ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର ଯେଉଁ ଡେଟ୍ ରହୁଛି, ସେଇ ଡେଟ୍ରେ ଆପଣମାନେ ଯାଆନ୍ତୁ, ଅରିଜିନାଲ୍ ଡକୁମେଣ୍ଟ ତା ସହିତ ବାୟୋଡାଟା ଫର୍ମ ନେଇକି। ଯଦି ଆପଣଙ୍କୁ ଏଇ PDF ଦରକାର, ତ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହେଇଯାନ୍ତୁ, ସେଠି ଆପଣଙ୍କୁ PDF ମିଳିଯିବ। ଧନ୍ୟବାଦ।